ସିଙ୍ଗୁର ମାମଲାରେ ଟାଟା ମୋଟର୍ସର ବଡ଼ ବିଜୟ। ପଶ୍ଚିମବଙ୍ଗ ସରକାର ଦେବେ ୭୬୬ କୋଟିର କ୍ଷତିପୂରଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସିଙ୍ଗୁର ମାମଲାରେ ଟାଟା ମୋଟର୍ସ ଏକ ବଡ଼ ବିଜୟ ହାସଲ କରିଛି। ପଶ୍ଚିମବଙ୍ଗ ସରକାରଙ୍କୁ ସିଙ୍ଗୁରରେ ଟାଟା ମୋଟର୍ସ ନାନୋ କାରଖାନା ବନ୍ଦ କରିବା ପାଇଁ 2016 ସେପ୍ଟେମ୍ବରରୁ ଟାଟା ମୋଟର୍ସକୁ 11% ସୁଧ ସହ 765.78 କୋଟି ଟଙ୍କାର ବିପୁଳ ଅର୍ଥ ଦେବାକୁ ପଡ଼ିବ। କମ୍ପାନୀ ପକ୍ଷରୁ ସୋମବାର ଏହି ସୂଚନା ଦିଆଯାଇଛି। ତିନିଜଣିଆ ଆର୍ବିଟ୍ରାଲ ଟ୍ରିବ୍ୟୁନାଲ ସୋମବାର କମ୍ପାନୀ ସପକ୍ଷରେ ସର୍ବସମ୍ମତି କ୍ରମେ ଟାଟା ସପକ୍ଷରେ ରାୟ ଦେଇଛନ୍ତି। ଟାଟା ମୋଟର୍ସ ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜକୁ ଦିଆଯାଇଥିବା ସୂଚନା ଅନୁସାରେ 30 ଅକ୍ଟୋବରରେ ତିନିଜଣିଆ ଆର୍ବିଟ୍ରାଲ ଟ୍ରିବ୍ୟୁନାଲ ସର୍ବସମ୍ମତି କ୍ରମେ କମ୍ପାନୀ ସପକ୍ଷରେ ରାୟ ଦେଇଥିଲେ। ରାୟ ଅନୁସାରେ ପଶ୍ଚିମବଙ୍ଗ ଶିଳ୍ପ ବିକାଶ ନିଗମ 1 ସେପ୍ଟେମ୍ବର 2016ରୁ 11% ସୁଧ ସହ 765.78 କୋଟି ଟଙ୍କା କ୍ଷତିପୂରଣ ଟାଟା ମୋଟର୍ସକୁ ପ୍ରଦାନ କରିବ। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗର ସିଙ୍ଗୁରରେ ନାନୋ କାର ପ୍ଲାଣ୍ଟ ପାଇଁ 2007 ମାର୍ଚ୍ଚ 9ରେ ଟାଟା ମୋଟର୍ସ ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ସ୍ଥାନୀୟ କୃଷକ ଓ ତତ୍କାଳୀନ ବିରୋଧୀ ଦଳ ଟିଏମସିର ପ୍ରବଳ ବିରୋଧ ପରେ 2008 ଅକ୍ଟୋବର 3ରେ ଟାଟା ସିଙ୍ଗୁର ଛାଡ଼ିବା ବିଷୟ ଘୋଷଣା କରିଥିଲା। ସିଙ୍ଗୁର ଛାଡ଼ିବା ପରେ ଟାଟା ମୋଟର୍ସ ଗୁଜୁରାଟର ସାନନ୍ଦ ଚାଲିଯାଇଥିଲା।